ଟେନ୍ସ କହିଲେ କ'ଣ କିରେ? ଟେନ୍ସ କହିଲେ କ'ଣ? କାଳ ନା ନାହିଁ? ସେଇ ବିଷୟରେ ପଢ଼ିବା। We learned about, କ'ଣ ପଢ଼ିଥିଲେ? We learned about tense and time in previous class. ଯା ହେଲା, ଆମେ ପୂର୍ବ ବିଷୟରେ କ'ଣ ପଢ଼ିଛେ? ପୂର୍ବ କ୍ଲାସ୍ରେ ଆମେ ଟେନ୍ସ ବିଷୟରେ ପଢ଼ିଛେ ନା ପଢ଼ିନେ? ପଢ଼ିଛେ ନା ନାହିଁ? ଟେନ୍ସ କହିଲେ ଜାଣିଛ କ'ଣ? କାଳ ବା। Now we realize that time is a continuous flow and measured in second. ଦେଖୁଛ ତ? ବୁଝାଗଲା? ମେଜର୍ଡ ଇନ୍ ସେକେଣ୍ଡ। ତାହେଲେ ଟାଇମ୍ଟାକୁ କେଉଁଥିରେ ମେଜର୍ କରାଯାଏ? Second, minute, hours, days and years ନା ନାହିଁ? କ'ଣ କରାଯାଏ ଏଠି? ୟୁଜ୍ କରାଯାଏ ନା ନାହିଁ? On the other hand, tense is କେଉଁଥିରେ? ଗ୍ରାମାଟିକାଲ କନସେପ୍ଟ। କେଉଁଥିରେ? Grammatical concept specific particularly in କ'ଣ? ଲାଙ୍ଗୁଏଜ। ଦ ଟେନ୍ସ ସିଷ୍ଟମ୍ କ'ଣ in English is not very not similar of that any other language such as Odia and Sanskrit. ହେଲା? ପାଟି କ'ଣ ପାଇଁ ହେଉଛି କିରେ? ଯେମିତି ଆମର ଇଂରାଜୀର ଯେଉଁ ଅଛି ଟେନ୍ସ ଆଉ ଓଡ଼ିଆ ଆଉ ସାଂସ୍କ୍ରିଟର ଟେନ୍ସ ସହିତ ସମାନ ନୁହେଁ। କ'ଣ ଅଛି ତାପରେ? English language has a two defined tense. English ଲାଙ୍ଗୁଏଜରେ କ'ଣ ଅଛି? ଦୁଇ ପ୍ରକାର ଟେନ୍ସ ଅଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି କ'ଣ? Past tense. ଗୋଟେ ହେଉଛି କ'ଣ? ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ past tense. With the help of these two tense, we express three phases of time. କ'ଣ କ'ଣ ଏକ୍ସପ୍ରେସ୍ କରିବା? ଦୁଇଟା ଟେନ୍ସରେ ଆମେ ତିନିଟା ଟାଇମ୍ର ତିନିଟା ଫେଜ୍ ଅଛି। କ'ଣ? ପ୍ରେଜେଣ୍ଟ ଫେଜ୍, ପାଷ୍ଟ ଫେଜ୍, ଆଉ ଗୋଟେ ହେଉଛି ଫ୍ୟୁଚର୍ ଫେଜ୍। ଏଇ ତିନିଟା ଯାକ ଫେଜ୍କୁ ଆମେ ଦୁଇଟା ଟେନ୍ସ ୟୁଜ୍ କରିନା ଯେକୌଣସି ଇଂରାଜୀର ସେଣ୍ଟେନ୍ସ ତିଆରି କରିପାରିବା। ବୁଝିହେଲା ନା ନାହିଁ? So at times we have difficulty in expressing ourselves using the proper tense form of verb. In this chapter we will study how the available tense of forms express all these phrases. ତାହେଲେ ଆମେ କ'ଣ କ'ଣ ଟେନ୍ସ ଅଛି ସେ ବିଷୟରେ ପଢ଼ିବା। ବୁଝିହେଲା? ତାପରେ ଦେଖ, ଏଇଟା ୱେ ଅଫ୍ କ'ଣ? Way of expressing present time. କ'ଣ ୱେ ଅଫ୍? ଆମେ ପ୍ରେଜେଣ୍ଟ ଟାଇମ୍ଟାକୁ କେମିତି ଆମେ ଏକ୍ସପ୍ରେସ୍ କରୁଛେ? Anita, what is your brother doing these days? ସେ କ'ଣ ପଚାରିଲା? ଅନିତା ପଚାରୁଛି ଯେ ତୁମର ଭାଇ ଏହି ଦିନ ଗୁଡ଼ିକରେ କ'ଣ କରୁଛନ୍ତି? ବୁଝି ହେଉଛି ନା ନାହିଁ? ଅନିତା କ'ଣ ପଚାରୁଛି? ତୁମର ଭାଇ ଏଇ ଦିନ ଗୁଡ଼ିକ କ'ଣ କରୁଛି? ତାର ବିନିତା କହୁଛି କ'ଣ? He is studying at college. କେଉଁଠି ପଢ଼ୁଛି? College. He is studying +2 science. କ'ଣ ପଢ଼ୁଛି? +2 science. He is preparing himself engineering studies. ସେ କ'ଣ ପ୍ରିପେୟାର କରୁଛି? ଇଞ୍ଜିନିୟରିଂ। ତାର ଅନିତା ପଚାରୁଥିଲା ବିନିତାକୁ ଯେ ତୁମ ଭାଇ କ'ଣ ଅଛି? ତାର ବିନିତା ଆନ୍ସର୍ ଦେଲା ଯେ ମୋ ଭାଇ କଲେଜରେ ପଢ଼ୁଛି, +2 ସାଇନ୍ସ ପଢ଼ୁଛି, ଆଉ କ'ଣ ପାଇଁ ପ୍ରିପେୟାର କରୁଛି? ଇଞ୍ଜିନିୟରିଂ ପାଇଁ ଷ୍ଟଡ଼ି ପାଇଁ ପ୍ରିପେୟାର କରୁଛି। ତାପରେ ଅନିତା ପୁଣି ଆନ୍ସର୍ ଦେଉଛି, He wants to be an engineer, does not he? ତାହେଲେ ସେ ଇଞ୍ଜିନିୟର ହେବାକୁ ଚାହୁଁଛି ନା ନାହିଁ? ଚାହୁଁଛି କି ନାହିଁ? ତାପରେ ବିନିତା ପଚାରୁଛି, Yes, I think so. ହଁ, ମୁଁ ଭାବୁଛି ସେ ଇଞ୍ଜିନିୟର ହେବାକୁ ଚାହୁଁଛି। ତାପରେ look at the verb in dialogue given above. What is the tense form are there? ଏଠିରେ କେଉଁ ଟେନ୍ସ ୟୁଜ୍ ହେଇଛି? Present progressive. କେଉଁ ଟେନ୍ସରେ ୟୁଜ୍ ହେଇଛି? Present progressive. ଏଇଟା ଦେଖେ, is plus ଭର୍ବରେ ING ନା ନାହିଁ? ନା ନାହିଁ? ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଭର୍ବର ୟୁଜ୍ ହେଇଛି ନା ନାହିଁ? ତାପରେ ଦେଖିବା ସିମ୍ପଲ୍ ପ୍ରେଜେଣ୍ଟ। କ'ଣ ଦେଖିବା? ସିମ୍ପଲ୍ ପ୍ରେଜେଣ୍ଟଟା କେଉଁଟେ କେଉଁଟେ ଲାଗେ? ହାବିଚୁଆଲ୍ ଆକ୍ସନ୍। କେଉଁଟେ କେଉଁଟେ ଲାଗେ? ହାବିଚୁଆଲ୍ ଆକ୍ସନ୍ କହିଲେ ତୁମର ଯେଉଁ ନୀତିଦିନିଆ କାମ ଗୁଡ଼ାକ ଅଛି। ନୀତିଦିନିଆ କାମ କହିଲେ ସକାଳୁ ଉଠିବା ନା ନାହିଁ? ସକାଳୁ ପାଠ ପଢ଼ିବା 2 ଘଣ୍ଟା ନା ନାହିଁ? ଆଉ ଯେତେ ସବୁ ହାବିଚୁଆଲ୍ ଆକ୍ସନ୍ ଅଛି, ସବୁଦିନ ସ୍କୁଲକୁ ଯିବା ନା ନାହିଁ? ଏଇ ଯେତେ ସବୁ ହାବିଚୁଆଲ୍ ଆକ୍ସନ୍ ଅଛି, ସେଇଗୁଡ଼ାକରେ କ'ଣ ୟୁଜ୍ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହେବ। ଆଉ କେତେବେଳେ ୟୁଜ୍ ହେବ? ଲ ଅଫ୍ ନେଚର୍। କେଉଁଠି ୟୁଜ୍ ହେବ? ନେଚର୍ ମାନେ ନେଚର ଯାହା ନିୟମ ଥିବ ବା ନା ନାହିଁ? ତାପରେ ଜେନେରାଲ ଟ୍ରୁଥ୍, ତାପରେ ସାଇଣ୍ଟିଫିକ୍ ଟ୍ରୁଥ୍, ତାପରେ ପ୍ରେଜେଣ୍ଟ ଷ୍ଟେଟ୍, ପ୍ରେଜେଣ୍ଟ ଫ୍ୟାକ୍ଟ ନା ନାହିଁ? ଏ ବିଷୟରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବା। ପରମାନେଣ୍ଟ ଷ୍ଟେଟ୍, ପରମାନେଣ୍ଟ ଫ୍ୟାକ୍ଟ ବିଷୟରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବା ନା ନାହିଁ? ତାପରେ ଏଇଟା ଦେଖ, I go to school every day. ଏଇଟା କ'ଣ ହେବ? ସବୁଦିନିଆ ନୀତିଦିନିଆ କାମ। ଏଇଟା ଗୋଟେ କ'ଣ ହେବ? ହାବିଚୁଆଲ୍ ଆକ୍ସନ୍। କ'ଣ ହେବ ରେ? ହାବିଚୁଆଲ୍ ଆକ୍ସନ୍ ନା ନାହିଁ? ହେଲା? କ'ଣ ଏଇଟା ହେବ? ସେମିତି ସେକେଣ୍ଡ ଦେଖେ, The sun rises in the east. The sun rises in the east. ଏଇଟା କ'ଣ ହେବ?
ନା ଲ ଅଫ୍ ନେଚର୍। କ'ଣ ହେବ ରେ? ଲ ଅଫ୍ ନେଚର୍ ଗୋଟେ ନିୟମ। କ'ଣ ନିୟମ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କ'ଣ ହୁଅନ୍ତି ନା ନାଇଁ? ତାପରେ tiger live in the forest, ଏଇଟା କ'ଣ ହେବ? କ'ଣ ହେବ ରେ? ଏଇଟା ହେଉଛି ଜେନେରାଲ ଟ୍ରୁଥ୍। ନା ବାଘ କେଉଁଠି ବାସ କରେ? ଜଙ୍ଗଲରେ ବାସ କରେ, ନା ନାଇଁ? ଏଇଟା କ'ଣ ହେବ? ଜେନେରାଲ ଟ୍ରୁଥ୍। କ'ଣ ହେବ ରେ? General truth. ତାପରେ ସେଣ୍ଟେନ୍ସଟା ଦେଖେ, waters boils at 100 degree Celsius. Waters boils at, ଏଇଟା କେଉଁ କେଉଁ ଟ୍ରୁଥ୍ ହେବ? ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍। ଏଇଟା କ'ଣ ହେବ ନା ନାଇଁ? ସାଇଣ୍ଟିଫିକ୍ ଟ୍ରୁଥ୍ ହେବ। ସାଇଣ୍ଟିଫିକ୍ ଟ୍ରୁଥ୍ କହିଲେ ପାଣି ଗରମ ହୁଏ କେତେ ଡିଗ୍ରୀ ସେଲସିୟସରେ? 100 ଡିଗ୍ରୀ ସେଲସିୟସରେ, ନା ନାହିଁ? କିରେ ବୁଝିହେଉନି? ବୁଝିହେଉଛି ତ? ତାପର ସେଣ୍ଟେନ୍ସଟା ଦେଖେ, I feel hungry. I feel, ଏଇଟା ପ୍ରେଜେଣ୍ଟ ଷ୍ଟେଟ୍ରେ। ତୋତେ ପ୍ରେଜେଣ୍ଟ ଷ୍ଟେଟ୍ରେ କ'ଣ ଲାଗୁଛି? ମୋତେ ଭୋକ ଲାଗୁଛି, ନା ନାହିଁ? ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କଲେ? ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କଲେ। କ'ଣ ୟୁଜ୍ କଲେ? ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କଲେ, ହଁ ନାହିଁ? ତାପରଟା ଦେଖେ, I study at the school. ତାହେଲେ ଏଇଟା କ'ଣ ହେବ? Present fact. ମୁଁ ବର୍ତ୍ତମାନ ସ୍କୁଲରେ ପଢ଼ୁଛି, ମୋର ବର୍ତ୍ତମାନ ତଥ୍ୟ, ନା ନାହିଁ? ପ୍ରେଜେଣ୍ଟ ଷ୍ଟେଟ୍, ମୁଁ ପ୍ରେଜେଣ୍ଟ ଷ୍ଟେଟ୍ରେ କ'ଣ କରୁଛି? ସ୍କୁଲରେ ପଢ଼ୁଛି, ନା ନାହିଁ? ତାପରେ ଏମିତି permanent snow covers the Antarctica, ନା ନାହିଁ? ଏଇଟା କ'ଣ ହେବ? ପରମାନେଣ୍ଟ ଫ୍ୟାକ୍ଟ, ନା ନାହିଁ? ଆଣ୍ଟାର୍କଟିକାରେ ସଦାବେଳେ ବରଫ ଆଚ୍ଛାଦିତ ହୋଇନା ରହେ, ଏଇଟା ଗୋଟେ ତଥ୍ୟ, ନା ନାହିଁ? ପରମାନେଣ୍ଟ ତଥ୍ୟ, ନା ନାହିଁ? ସେମିତି ଲାଷ୍ଟରେ କ'ଣ ଦେଇଛି? Bhubaneswar is our capital of Odisha, ନା ନାହିଁ? ଏଇଟା ବି ହେବ ଫ୍ୟାକ୍ଟ, ଗୋଟେ ତଥ୍ୟ। କ'ଣ ହେବ? ଏଇଟା ବୁଝି ହେଉଛି ନା ବୁଝି ହେଉନି? ତାପରେ ନେକ୍ସଟ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାପରେ ଆଉ ଦେଖ, ଏଇଟାରେ ତାର ଫର୍ମଟା ମନେ ରଖିଦେବ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର। କାହାର? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଫର୍ମଟା କ'ଣ? Subject plus verb plus object. ମନେ ରହିଲା? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ତାର ଯେଉଁ ଫର୍ମଟା ଅଛି, କେଉଁ ଫର୍ମରେ ଲେଖାଯାଏ? ଆଉ ପ୍ରଥମେ ସବଜେକ୍ଟ ଲେଖାଯିବ, ତାପରେ ଭର୍ବ ଲେଖାଯିବ, ତାପରେ ଅବଜେକ୍ଟକୁ ଲେଖାଯିବ। ବୁଝିହେଲା? କ'ଣ ଲେଖାଯିବ? ମନେକର ମୁଁ କହିବି, ଏକ୍ଜାମ୍ପଲ୍ ଦେବି, I go to school, ନା ନାହିଁ, ଏଭ୍ରି ଡେ ହେଲା। ତାପରେ ଏଠି ଆଇଟା କ'ଣ ହେବ? ସବଜେକ୍ଟ। କ'ଣ ହେବ? ଗୋଟା କ'ଣ ହେବ? ଭର୍ବ ହେବ, ନା ନାହିଁ? ଟୁ, ତାପରେ ଯେଉଁ ଦିଗ ରହିଲା, ସେଇ ଦିଗ କ'ଣ ରହିଲା? ଅବଜେକ୍ଟ। ମନେ ରହିଲା ନା ନାହିଁ? ମନେ ରହିଲା? ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାପରେ କ'ଣ ଦେଖିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ହେଉଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମଟା କ'ଣ? ସବଜେକ୍ଟ ହେଲା, ତାପରେ ହେଉଛି ହେଲ୍ପିଂ ଭର୍ବ। କ'ଣ? ହେଲ୍ପିଂ ଭର୍ବ ପ୍ଲସ୍ ତାପରେ ମେନ୍ ଭର୍ବ। ମେନ୍ ଭର୍ବରେ କ'ଣ ରହିବ? ING। ତାପରେ ରହିବ ଅବଜେକ୍ଟ। ହେଲା? ତାର ଏକ୍ଜାମ୍ପଲ୍ ଗୋଟେ ଦେବା। କ'ଣ ଦେଇହେବ ନା ନାହିଁ? କହିଲି ଗୋଟେ ଏକ୍ଜାମ୍ପଲ୍ଟା, I am କ'ଣ ଇଟିଂ ମ୍ୟାଙ୍ଗୋ। କ'ଣ? I am eating mango. ତାହେଲେ ଆଇଟା ଏଇଟା କ'ଣ ହେବ? ସବଜେକ୍ଟ। ଆମଟା ହେଲ୍ପିଂ ଭର୍ବ, ବୁଝିହେଉଛି ନା ନାହିଁ? ଇଟିଂଟା ମେନ୍ ଭର୍ବ, ନା ନାହିଁ? ମ୍ୟାଙ୍ଗୋଟା ହେଉଛି, ବୁଝିହେଲା ନା ବୁଝିହେଲାନି? ତାପରେ ଏଇଟା ଦେଖେ, କେଉଁଠି କେଉଁଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହୁଏ ଦେଇଛି। 2 ନମ୍ବର କ'ଣ ଦେଇଛି? କେଉଁ କେଉଁ ଜାଗାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ୟୁଜ୍ ହୁଏ, ନା ନାହିଁ? କେଉଁଠି ଦେଇଛି? ଫର୍ ସମଥିଙ୍ଗ ହାପନିଂ ନାଉ। ଯଦି ମନେକର ଯେକୌଣସି କାମଟା ବର୍ତ୍ତମାନ ହେଉଛି, କ'ଣ ହେଉଛି? ବର୍ତ୍ତମାନ ହେଉଛି। For something happening over a period of time, କିଛି ସମୟ ପାଇଁ ହେଉଛି, ମାନେ ଏତିକି ସମୟରୁ ଏତିକି ସମୟ ଭିତରେ ହେଉଛି, ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ବୁଝିହେଲା ନା ନାହିଁ? ଫର୍ ଏ ଟେମ୍ପୋରାରୀ ଆକ୍ସନ୍, ମନେକର କୌଣସି କାମଟା କିଛି ସମୟ ପାଇଁ ହେଲା, ସେଇ କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେଲା। ବୁଝିହେଲା? କ'ଣ କେଉଁ କେଉଁ ଜାଗାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ? ଯଦି ଯେକୌଣସି କାମ ବର୍ତ୍ତମାନ ଚାଲୁଛି, ସେ କ୍ଷେତ୍ରରେ ହେବ। କିମ୍ବା କୌଣସି କାମ କିଛି ସମୟ ଧରି ହେଇଛି, ସେଇ କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ। ଆଉ ଯେଉଁ ଯେକୌଣସି କାମ କିଛି ଟେମ୍ପୋରାରୀ, ମାନେ କିଛି ସମୟ ପାଇଁ ହେଇଛି, ସେଇ କ୍ଷେତ୍ରରେ ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ୟୁଜ୍ ହେବ। ବୁଝିହେଲା? ପ୍ରେଜେଣ୍ଟ ତାର ଏକ୍ଜାମ୍ପଲ୍ ଦେଇଦେଲେ ବୁଝି ହେବ ନା ନାହିଁ? ଏଠି ଦେଇ ଏକ୍ଜାମ୍ପଲ୍ ଦେଇଛି, "It is raining now." ଏଇଟା କ'ଣ? ବର୍ତ୍ତମାନ ହାପନିଂ ହେଉଛି, ବର୍ତ୍ତମାନ କ'ଣ ହେଉଛି? ଘଟୁଛି ନା ନାହିଁ? ତାହେଲେ ଏଇଟା ହେବ ସମଥିଙ୍ଗ ହାପନିଂ ନାଉର ଗୋଟେ ଏକ୍ଜାମ୍ପଲ୍ ନା ନାହିଁ? ସେମିତି "My brother is searching for a job." ଏଇଟା କ'ଣ ହେବ? Something happening over a period of time. ମୋ ଭାଇ କିଛି ସମୟ ଧରି କ'ଣ ଜବ୍ ଖୋଜୁଛି ନା ନାହିଁ? ଏତିକିରୁ ଏତିକି ସମୟ ଧରି ଖୋଜୁ ନା ଜୀବନ ସାରା ଖାଲି ଖୋଜୁଥିବ ଜବ୍ ନା ନାହିଁ? ତାହେଲେ ଏଇଟା ହେବ something happening over a period of time. ବୁଝିଗଲା? ତାପରଟା କ'ଣ ଦେଇଛି? ଫର୍ ଏ ଟେମ୍ପୋରାରୀ ଆକ୍ସନ୍। ତାପରେ "He usually goes to school on his bicycle, but today he's good." ଏଇଟା କ'ଣ ହେବ? ଟେମ୍ପୋରାରୀ ହେଲା। ସେ ସବୁଦିନେ କେଉଁଥିରେ ଯାଏ? ବାଇସାଇକେଲରେ ଯାଏ। କିନ୍ତୁ ଆଜି ସେ କେଉଁଥିରେ ଯାଉଛି? ପାଦରେ ଯାଉଛି। ଆଜି ହେଉଛି ଟେମ୍ପୋରାରୀ। ସବୁଦିନେ କିନ୍ତୁ କ'ଣ ବାଇସାଇକେଲରେ ଯାଏ। ତାହେଲେ ଟେମ୍ପୋରାରୀ ଆକ୍ସନରେ ବି କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ୟୁଜ୍ ହେବ। ବୁଝିହେଲା ନା ବୁଝିହେଲାନି? ତାପରେ ଆକ୍ଟିଭିଟି ଫିଲ୍ଅପ୍ କରିହେବ। ଆକ୍ଟିଭିଟି 1 କରିହେବ ନା ହେବନି ରେ? ଦେଖିବା, ଆକ୍ଟିଭିଟି 1 ଦେଖେ। Fill in the blank with the correct form of a verb in the given bracket. You can use she or he if required. ଯଦି she or he ର required ହେବ, ତାହେଲେ ୟୁଜ୍ କରିବ। ଦେଖେ, he dash get up early every day. ଏଇଟା କ'ଣ ହେବ? ସେ ସବୁଦିନେ ସକାଳୁ ଶୀଘ୍ର ସକାଳୁ ଉଠେ। ତାହେଲେ ଏଇଟା ହାବିଚୁଆଲ୍ ଆକ୍ସନ୍ ନା ନାହିଁ? ତାହେଲେ ଏଇଟା କ'ଣ ହେବ? ଗେଟ୍ସ। କ'ଣ ଲାଗିବ? ଏସ୍। ଏଇଟା ସିମ୍ପଲ୍ ପ୍ରେଜେଣ୍ଟ, ତେଣୁ ହି ପାଖରେ କ'ଣ ଲାଗିଲା? ଏସ୍ ଲାଗିଲା। କ'ଣ ଲାଗିଲା ରେ? ତାପରଟା ଦେଖେ, "He dash brush his teeth." କ'ଣ ହେବ? ହି ବ୍ରସେସ୍ ହେବ। କ'ଣ ହେବ? ବ୍ରସେସ୍। ହି ପାଖରେ ସଦାବେଳେ କ'ଣ ଲାଗେ? ହି ପାଖରେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗେ। କେଉଁଥିରେ? ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟରେ। କେଉଁଥିରେ କିରେ? ସିମ୍ପଲ୍ ପ୍ରେଜେଣ୍ଟରେ ହି ପାଖରେ ଭର୍ବରେ ଏସ୍ କିମ୍ବା କ'ଣ ଲାଗେ? ଏସ୍ କିମ୍ବା ଇଏସ୍ ଲାଗେ। ବୁଝିହେଲା? ତାପରେ ଦେଖେ କ'ଣ ହେଲା? He brushes his teeth. ତାପରେ ଡ୍ୟାସ୍ have his bath ହେବ। କ'ଣ ହେବ? He dash take a quick breakfast. He takes. କ'ଣ ହେବ? He takes a quick breakfast. ତାପରେ ଏଇଟା କ'ଣ? ହି ଡଜ୍ not. ହି ପାଖରେ କ'ଣ ଲାଗିବ? Does not want to punish at school. ତାପରେ କ'ଣ ହେବ? ହି ସେଟ୍ସ। ହି ସେଟ୍ ଅଛି, ସେଟ୍ସ ହେଇଯିବ ନା ନାହିଁ? ହି ସିଟ୍ସ ହେଇଯିବ, ଏସ୍ ଲାଗିଯିବ ଖାଲି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ ସବୁ ଲାଗିଗଲା କ'ଣ? ତାପରେ He dash straight hair and a sharp nose. He has. କ'ଣ ହେବ? He has. ବୁଝିହେଲା ଏତିକି?